ନୃଶଂସ ପୁଅର ନାରକୀୟ କାଣ୍ଡ। ବାପାକୁ ହତ୍ୟା ପରେ ଶବ ସଂସ୍କାର କରିଦେବାକୁ କରୁଥିଲା ଉଦ୍ୟମ। ଢେଙ୍କାନାଳ ଜିଲ୍ଲା କୋରିଆଁ ଜୁଆଙ୍ଗ ବସ୍ତି କାଳିସାହି ନିକଟରେ ଅଭାବନୀୟ ଘଟଣା। ଜାଗାବାଡ଼ି ବିବାଦକୁ ନେଇ ବାପାଙ୍କୁ ତଣ୍ଟି କାଟି ହତ୍ୟା କରିଛି ପୁଅ। ମୃତକ ହେଲେ ତ୍ରିଲୋଚନ ପ୍ରଧାନ। ବାପାଙ୍କ ଶବ ସଂସ୍କାର ବେଳେ ଜବତ କଲା ଟାଉନ ଥାନା ପୋଲିସ। ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି ପୋଲିସ।
ମୋ ଭାଇ ଜାଗା ବିଷୟରେ ମାରିଦେଲେ ମୋ ବାପାକୁ, ତଣ୍ଟି ବ୍ଲେଡ଼ କାଟିକି ମାରିଦେଲେ। ଯାଇଥିଲୁ କୁଣିଆ, ମୋତେ ରାତି କାଲି 11ଟା ଫୋନ୍ କରିଥିଲେ। ସେ ଫୋନ୍ କରିକି ମୋ ଭାଇ ହସୁଥିଲା ମୋବାଇଲରେ। ଆସିଲା ଯେ ମୁଁ କହିଲି କିଛି ହେଇନାହିଁ ବୋଧେ। ମୁଁ ଆସିଲା ବେଳେ ସକାଳେ ମୋ ବାପା ମରିଯାଇ ବ୍ଲେଡ଼ କାଟି ଦେଇକି ଆଉ ଗୋଡ଼ ଛେଚି ଦେଇଛି ଇଟାରେ।
ସେ ମଦ ପିଇକିନା ତାଙ୍କ ବାପାକୁ ଆଉ କହିଲେ, ଆଉ ଜାଗା ବିକିଲ, ସାନ ପୁଅକୁ ସବୁ ଦେଇଦେଲ, ମୋତେ କିଛି ଦେଲନି। ଏ ଜାଗା ଯୋଗୁଁ ତାଙ୍କର ବାପାକୁ ଲାଗିଲେ।